ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କୋରୋନା। ସାରା ଦେଶରେ ସର୍ବାଧିକ କୋରୋନା ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି। ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା 1694ରେ ପହଞ୍ଚିଛି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 49,000 ଟପିଛି। 24 ଘଣ୍ଟା ଭିତରେ 126 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2958ଟି ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 14,183 ଜଣ। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 617ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 15,525 ହୋଇଛି। ସେହିପରି ଗୁଜରାଟ ଓ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 368 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 6000। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 176 ଥିବା ବେଳେ 3000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏହାଛଡ଼ା ଦିଲ୍ଲୀରେ 64, ରାଜସ୍ଥାନରେ 89, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 56 ଜଣଙ୍କ ଜୀବନ ନେଲାଣି କୋରୋନା ଭାଇରସ। ତେବେ ସିଧାସଳଖ କୋରୋନା ୱାଲ୍ ଆନାଲିସିସ୍ ପାଇଁ ଯିବା ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କ ପାଖକୁ।
ବନ୍ଦିତା, ଯେମିତି ଆପଣ କହୁଥିଲେ ଯେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 50,000 ପାଖାପାଖି ଆସିଲାଣି ଏବଂ ଟୋଟାଲ ଫିଗର ମୁଁ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ରହିଛି 49,391 ଏବଂ ଆକ୍ଟିଭ କେସ୍ ରହିଛି 33,514, ରିକଭରି କରିଛନ୍ତି 14,182 ଏବଂ ପ୍ରାଣ ହରାଇଛନ୍ତି ବର୍ତ୍ତମାନ ସୁଦ୍ଧା କୋରୋନା ଯୋଗୁଁ ଭାରତରେ 1694। ଇଏ ହେଉଛି ଓଭରାଲ୍ ଚିତ୍ର। ଏବଂ 24 ଘଣ୍ଟାର ଚିତ୍ର ନଜର ପକାଇଲେ ବନ୍ଦିତା, 24 ଘଣ୍ଟା ଭିତରେ 2680ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1547 ଏବଂ ରିକଭରି କରିଛନ୍ତି 1022 ଜଣ। ଇଏ ହେଉଛି ଭାରତର ଓଭରାଲ୍ ଚିତ୍ର। ଏବେ ନଜର ପକାଇବା ଟପ୍ 5 ଷ୍ଟେଟ୍ସ କ'ଣ କେଉଁ କେଉଁ ରହିଛି। ମହାରାଷ୍ଟ୍ର ରହିଛି, ଗୁଜରାଟ ରହିଛି, ଦିଲ୍ଲୀ ରହିଛି, ତାମିଲନାଡୁ ରହିଛି, ରାଜସ୍ଥାନ ରହିଛି। ତେବେ ସବୁଠୁ ଉଦ୍ବେଗଜନକ ରହିଛି ମହାରାଷ୍ଟ୍ରର ଚିତ୍ର। ମହାରାଷ୍ଟ୍ର ଯେମିତି ଆପଣ ଦେଖୁଛନ୍ତି ବନ୍ଦିତା, ଯେ ମହାରାଷ୍ଟ୍ରର ବର୍ତ୍ତମାନ ସୁଦ୍ଧା ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ହେଉଛି 15,525 ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 12,089। ଏବଂ 24 ଘଣ୍ଟା ଭିତରେ ନୂଆ ମାମଲା ଆସିଛି ମହାରାଷ୍ଟ୍ରରେ 984 ଏବଂ ଆକ୍ଟିଭ କେସ୍ ରହିଛି 596। ଏବଂ ସମୁଦାୟ ଭାରତର ଯେତିକି ଲୋକ ପ୍ରାଣ ହରାଇଛନ୍ତି ତା ଭିତରୁ ସବୁ କେବଳ ମହାରାଷ୍ଟ୍ରରେ ହିଁ ହେଉଛନ୍ତି ମୃତ୍ୟୁ ସଂଖ୍ୟା ହେଉଛି 617। 24 ଘଣ୍ଟା ଭିତରେ 34 ଜଣ ପ୍ରାଣ ହରାଇଛନ୍ତି। ଇଏ ହେଉଛି ମହାରାଷ୍ଟ୍ର। ତା ପଛକୁ ରହିଛି ଗୁଜରାଟ, ତା ପଛକୁ ରହିଛି ଦିଲ୍ଲୀ। ତେବେ ମହାରାଷ୍ଟ୍ର, ଗୁଜରାଟ ଓ ଦିଲ୍ଲୀରେ କୋରୋନା ସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଲାଗିଛି। ଏବଂ ବିଶେଷ କରି ଫୋକସ୍ କରିବା ମହାରାଷ୍ଟ୍ର ଉପରେ ଏବଂ ମହାରାଷ୍ଟ୍ରରେ କ'ଣ ରହିଛି ଚିତ୍ର ରହିଛି। ମହାରାଷ୍ଟ୍ରରେ ଯେମିତି ଆପଣଙ୍କୁ କହୁଥିଲେ ବନ୍ଦିତା ଯେ 15,525 ରହିଛି ଏବଂ ଆପଣ ଏ ଗ୍ରାଫ୍ସ ଦେଖିପାରୁଥିବେ, ପାଖାପାଖି ଟୋଟାଲ ମହାରାଷ୍ଟ୍ରକୁ କୋରୋନା କବଳିତ କରିସାରିଛି। ଏ ଚିତ୍ର କେବଳ 1, 2, 3 ତିନିଟାକୁ ଛାଡ଼ିଦେଲେ, ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ମହାରାଷ୍ଟ୍ରରେ ପାଖାପାଖି ଟୋଟାଲ କୋରୋନା ସଂକ୍ରମିତ ହୋଇଛି। ଏବଂ କେବଳ ମୁମ୍ବାଇ କଥା ଯଦି ଆମେ ନଜର ପକାଇବା, ମୁମ୍ବାଇରେ କେବଳ ଯଦି ଆମେ ଦେଖିବା ସବୁଠୁ ଅଧିକ ସଂକ୍ରମିତ ହୋଇଛି ମୁମ୍ବାଇରେ କୋରୋନା ପ୍ରଭାବ ଦେଖିବାକୁ ମିଳିଛି ଏବଂ ମୁମ୍ବାଇରେ ହେଉଛି 9,945 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏବଂ ତା ଭିତରୁ ଦେଖିବା ଯଦି 8163 ଆକ୍ଟିଭ କେସ୍ ରହିଛି, ରିକଭରି କରିଛନ୍ତି ମୁମ୍ବାଇରେ 1395 ଏବଂ ପ୍ରାଣ ହରାଇଛନ୍ତି 387। ଅର୍ଥ ଯେତେବେଳେ ମହାରାଷ୍ଟ୍ରରେ କେବଳ 600 ପ୍ଲସ୍ ଲୋକଙ୍କର ଜୀବନ ଯାଇଛି, ସେତେବେଳେ କେବଳ ମୁମ୍ବାଇରେ ହିଁ ଯାଇଛି 300 ପ୍ଲସ୍ ଲୋକଙ୍କ ଜୀବନ। ତେଣୁ ଏହା ଉଦ୍ବେଗଜନକ କହିପାରିବା ମହାରାଷ୍ଟ୍ର ପାଇଁ। ଇଏ ହେଉଛି ସଂକ୍ଷିପ୍ତ ଭାବରେ କ'ଣ ରହିଛି ଭାରତରେ କୋରୋନା ସ୍ଥିତି। ବନ୍ଦିତା।
ଲକ୍ଷ୍ମୀନାରାୟଣ, ତେବେ ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି ଏବଂ ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କୋରୋନା।